ହରିଅର୍ଜୁନ ଏକାବେଳେ ପଡିଲେ କୃଷ୍ଣଙ୍କର ପାଦ ତଳେ।
ହଁ।
ମହାଭାରତର କଥା କର ହେ ଶ୍ରବଣ, କର ହେ ଶ୍ରବଣ। ନନିଲ।
ହଁ।
ଆଗୋ ଏକ ଦିନେ ପଞ୍ଚ ପାଣ୍ଡବଟି ସେ ଜାଣ, ଆଗୋ ପାଶା ଖେଳ ଖେଳି ଦେଖ ହାରିଥିଲେ ପୁଣ। ଦିନେ ଦୁର୍ଯ୍ୟୋଧନ ପଞ୍ଚ ପାଣ୍ଡବକୁ ତାଙ୍କର ଘରକେ ନିମନ୍ତ୍ରଣ କଲେ।
ହଁ।
ଯେ ଭାଇମାନେ ସମସ୍ତେ ମିଶିକରି ଆଜି ଗୋଟେ ପାଶା ଖେଳ ଖେଲମା ବୋଇଲେ।
ହଁ।
ହଁ, ମୁଇଁ ଆଗରୁ ବି ପଚାରିଥିଲି ଯେ ଚାରି ଯୁଗରେ କିଏ ତାର ମାନେ ଜନ୍ମ ରହିଥିଲା, ଚାରିଟା ଯୁଗ ତକ ମାତାର ଗର୍ଭରେ କିଏ ତାର ମାନେ ଜନ୍ମ ରହିଥିଲା। ମୁଇଁ ଆପଣଙ୍କୁ ଆଗରୁ ବି ଦେଇଥିଲି 50 ଟଙ୍କା, ବର୍ତ୍ତମାନ ବି ଦେଇଛେ 50 ଟଙ୍କା। ଏଇ ପ୍ରଶ୍ନ ଉତ୍ତର ଟିକେ ଦେବେ।
ଚାରିଟା ଯୁଗର କଥା ତ।
ତ କିଏ ତାର ମାନେ ମାତାର ଗର୍ଭେ ରହିଥିଲା?
ଦେଖମା, ସେଟା ଜାଣିଥିଲେ ତ ମାନେ ଜାଣିଲାଟା କେନ୍ତା କରି ଅଯଥା କଥା କାହିଁ ଯେ କହମା। ପୁଣି ଥରେ ଚାନ୍ସ ଅଛି ଆମର ପାଖେ, ଯଦି କୁଞ୍ଜ ଘର ଅଛି ଇହାଦେ ସବୁ କଥା ତ ହଠାତ୍ ମନେ ନେଇ ପଡ଼ିଯାଏ। ଆଜ୍ଞାଙ୍କର କଥା ବି ମୁଁ ଚେଷ୍ଟା କରିବି ବୁଝିକରି କହିବି।
ହଁ।
ନନୀର ତ କାଣା ହେଲା, ପଞ୍ଚ ପାଣ୍ଡବକୁ ନିମନ୍ତ୍ରଣ କଲେ ଦୁର୍ଯ୍ୟୋଧନ।
ହଁ।
ଯେ ଭାଇ ଆଜି ଗୋଟେ ପାଶା ଖେଳ ଆରମ୍ଭ କର।
ହଇ ଗୋ।
ତ ପାଶା ଖେଳରେ ସବୁ ଇତା କହସନ୍ ଦ୍ରୁତ କ୍ରୀଡ଼ା।
ହଁ।
ବୋଇଲେ ଯିଏ ଯଦି ହାରିଯିବା ବୋଇଲେ ସେ 11 ବର୍ଷ ପର୍ଯ୍ୟନ୍ତ ଗୁପ୍ତ ବନବାସ।
ହଇ ଗୋ। ହଁ।
ଆଉ ଗୁପ୍ତ ବନବାସ ଗଲା ସମୟରେ ଯଦି ତମର ପାର୍ଟିକୁ ଯଦି ଆମର ପାର୍ଟି ଲୋକ ଦେଖିଦେମା, ପୁଣି ଥରେ 1 ବର୍ଷ ଅଜ୍ଞାତବାସ।
ହଁ। ହଇ ଗୋ।
ତ ଯେତେବେଳେ ପଞ୍ଚ ପାଣ୍ଡବ ହାରି କରି ହାରି ଯାଇଛନ୍, ସେମାନେ ଗୁପ୍ତ ବନବାସ ଯାଇଛନ୍।
ହଁ। ହଁ।
ଆଗ 11 ବର୍ଷ ପର୍ଯ୍ୟନ୍ତ ବନବାସ ଗଲେ।
ହେ ହେ।
ଆଗ ବିରାଟ ରାଜ୍ୟରେ ଯାଇ ପ୍ରବେଶ ହୋଇଲେ। ନନିଲ ତ ବିରାଟ ରାଜ୍ୟରେ ଯାଇକରି ପ୍ରବେଶ ହେଇଛନ୍ ପଞ୍ଚ ପାଣ୍ଡବ।
ହଇ ଗୋ।
ତ ସମସ୍ତେ ସବୁ ଅଭିନୟ କରୁଥିଲେ।
ହଁ।
ସରେନ୍ଦ୍ରୀ ରୂପରେ ଥିଲେ ଦ୍ରୌପଦୀ, କୁନ୍ତ ଭଟ୍ଟ ରୂପରେ ଥିଲେ ଯୁଧିଷ୍ଠିର, ରନ୍ଧାବଢା କାମ କରୁଥିଲେ ଭୀମ, ଆଉ ନାରୀ ବେଶ ଧାରଣ କରିକି ଥିଲେ ଅର୍ଜୁନ, ଆଉ ସମସ୍ତଙ୍କୁ ନୃତ୍ୟ ଶିଖୁଥିଲେ।
ଦ୍ରୌପଦୀ। ହଁ। ହଇ ଗୋ। ଶିଖଉଥିଲେ।
ତାଙ୍କର ବନବାସ କାଳ ସରିଗଲା।
ହଁ।
ତାପରେ ପୁଣି ଥରେ ତାଙ୍କ ରାଜ୍ୟକେ ଫେରିଛନ୍।
ଫେରୁଛନ୍।
ତ ରାଜ୍ୟକେ ଫେରିଲା ପରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଡାକିକରି ପଞ୍ଚ ପାଣ୍ଡବ କହିଲେ ଯେ ହେ ପ୍ରଭୁ କେଶବ, ଆମକୁ ବାଛି ବାଛି କରି 5ଟା ଗାଁ ଆମକୁ ମାଗି ଦିଅ।
ହଁ। ହଇ ଗୋ। ହଁ।
କାହାକି? ଦୁର୍ଯ୍ୟୋଧନକୁ।
ଦୁର୍ଯ୍ୟୋଧନ।
ଯଦି 5ଟା ଗାଁ ଯଦି ଆମକୁ ନେଇ ଦେଇପାରେ ବେଲେ ଭାରତ ଯୁଦ୍ଧ ଆରମ୍ଭ କର୍ମା।
ହଁ।
ତ ପାଞ୍ଚ ପାଣ୍ଡବଙ୍କର ପକ୍ଷରୁ ଭଗବାନ ଶ୍ରୀକୃଷ୍ଣ ଶାନ୍ତି ଦୂତ ହେଇକରି ହସ୍ତିନା କାଣା ଦୁର୍ଯ୍ୟୋଧନଙ୍କର ଗୃହକେ ଯାଇଛନ୍। ଆଉ 5ଟା ଗାଁ ମାଗଲେ।
ହଁ।
ତ ଦୁର୍ଯ୍ୟୋଧନ କହିଲା, ମୋର ବାପା ହଉଛନ୍ ଧୃତରାଷ୍ଟ୍ର, ପଞ୍ଚ ପାଣ୍ଡବଙ୍କର ବାପା ହଉଛି ପଣ୍ଡୁ, ପଣ୍ଡୁ ହଉଛନ୍ ମୋର ନିଜର କାକା।
କାଣା? ହଁ। ହଇ ଗୋ। ହଁ।
ବୋଲେ ମୋର କାକାର ବ୍ରହ୍ମରୁ କେନ୍ ପୁଅ ବି ଜନ୍ମ ନେଇ ହେବାର, ପଞ୍ଚ ପାଣ୍ଡବ ମୋର କାକାର ବ୍ରହ୍ମରୁ ଜନ୍ମ ନେଇ ହେବାର ବୋଲେ ମୋର କାକାର ପୁଅ ନୁହେଁ ସେ। ମୁଇଁ ତାଙ୍କୁ ବିନା ଯୁଦ୍ଧରେ ସୁଜିର ମୁହେଁ ଯେଡ଼େ ବାଟ ଥିସି ହେଡ଼କି ଜାଗା ବି ତାକୁ ନେଇ ଦିଏ।
ହଁ।
ଯଦି ଆମର 100 ଭାଇ, ତାଙ୍କର 5ଟା ଭାଇ, ଆମର 100 ଭାଇକୁ ଯଦି ଯୁଦ୍ଧରେ ହରାବେ ବୋଲେ ସବୁ ରାଜ୍ୟ ସେମାନେ ନେଇପାରିବେ।
ହଇ ହଇ।
ବୋଲେ ଭୀମ
ପାଞ୍ଚ ପାଞ୍ଚ ଲୋକ ଆଲଟି କରି ଖେଇଦେମା, ଆମେ 100 ଭାଇ ଗୋଟେ।
ଦୁର୍ଯ୍ୟୋଧନଙ୍କର କହିବାର କଥା ବୁଝିପାରୁଛ?
ହଁ।
ଯୁଧିଷ୍ଠିର ହଉଛନ୍ ଧର୍ମଙ୍କର ପୁଅ।
ହଇ ଗୋ।
ଇନ୍ଦ୍ରଙ୍କର ପୁଅ ହଉଛି ଅର୍ଜୁନ।
ହଁ।
ପବନଙ୍କର ପୁଅ ହଉଛି ଭୀମ।
ଭୀମ।
ଏନ୍ତା କରି କରି 5ଟା ବାପର 5ଟା ପୁଅ। ସେମାନେ ତ ମୋର ନିଜର କାକାର ପୁଅ ନୁହେଁ ସିନା, ମୁଇଁ କାହିଁକି ତାଙ୍କୁ 5ଟା ଗାଁ ଲେଖିଦେବି? ଯଦି ଯୁଦ୍ଧରେ ହରାବେ ବୋଲେ ଆମେ ତାଙ୍କୁ ରାଜ୍ୟ ସେମାନେ ନେଇପାରିବେ।
ହଏ।
ତ ସେଇ ସମୟରେ ଭାରତ ଯୁଦ୍ଧ ଯେତେବେଳେ ଆରମ୍ଭ ହେଲା, ଭଗବାନ ଶ୍ରୀକୃଷ୍ଣଙ୍କର ପାଦ ତଲେ ଅର୍ଜୁନ ପଡ଼ିଛନ୍।
ହଁ। ହଁ।
କେନ୍ ସମୟରେ?
କେନ୍ ସମୟରେ?
ଯେତେବେଳେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ହତ୍ୟା କରବାର ଥିଲା।
ହଁ।
ହରିଅର୍ଜୁନ ଏକାବେଳେ କାଁ ବୋଲିଥିଲେ ଗୋ?
ହରି ଅର୍ଜୁନ।
କୃଷ୍ଣଙ୍କର ପାଦ ତଳେ।
କୃଷ୍ଣ ପାଦ ତଳେ।
ବୋଲେ ଅର୍ଜୁନଙ୍କୁ ବି ଦ୍ୱିତୀ କୃଷ୍ଣ ବୋଲିକରି ତାଙ୍କୁ ନାମ ଦିଆଯାଇଥିଲା।
ହଁ, ହଁ।
ବୋଲେ ଅର୍ଜୁନ ବି ଦ୍ୱିତୀୟ କୃଷ୍ଣ ଅଟନ୍ତି। ତ ହରି ଯେନ୍ଟା, ହରିଅର୍ଜୁନ ଏକାବେଳେ, ହରି ବୋଇଲେ ଅର୍ଜୁନକୁ ବି ହରି ନାମ ଦିଆଯାଇଥିଲା।
ହଁ।
ହରି ଅଟେ ଭେକ, ହରି ଅଟେ ସୋମ, ହରି ଅଟେ ବେଙ୍ଗ। ବନର ମାଙ୍କଡ଼କୁ ବି ହରି ବୋଲିକରି ତୁଳନା କରିଛନ୍।
କରିଛନ୍।
ଗୋଟେ ବେଙ୍ଗ ଛୁଆକେ ବି ହରି ବୋଲିକରି ତୁଳନା କରିଛନ୍।
ହଁ।
ସର୍ପକୁ ମଧ୍ୟ ହରି ବୋଲିକରି ତୁଳନା କରିଛନ୍। ବୋଇଲେ ଅର୍ଜୁନ ହଉଛନ୍ ଦ୍ୱିତୀୟ କୃଷ୍ଣ, ବୋଇଲେ ହରି ସଙ୍ଗେ ସମାନ।
ହଁ,
ବୋଇଲେ ସେ ଅର୍ଜୁନ ହିଁ ହରିଅର୍ଜୁନ ଏକାବେଳେ, ଅର୍ଜୁନ ଯେନ୍ଟା କି ହରି ସେଇଟା, ଭଗବାନ ଶ୍ରୀକୃଷ୍ଣଙ୍କର ପାଦ ତଲେ ସେଇ ସମୟରେ ପଡ଼ିଥିଲେ।
ସେଇଟା।
ଯେତେବେଳେ ବିଶ୍ୱରୂପ ଦେଖାଲେ ଭଗବାନ।
ବିଶ୍ୱରୂପ ଧାରଣ କଲେ। ହରି ହନୁମାନ ବି ଥିଲେ।
ଅର୍ଜୁନଙ୍କର ରଥନେ ହନୁମାନ ବି ଥିଲେ।
ହରିଅର୍ଜୁନ ଏକାବେଳେ ପଡ଼ିଲେ କୃଷ୍ଣଙ୍କର ପାଦ ତଲେ, ଭଗବାନ ଶ୍ରୀକୃଷ୍ଣଙ୍କର ପାଦ ତଲେ ହରିଅର୍ଜୁନ ପଡ଼ିଛନ୍।
ହଇ ଗୋ।
ବୋଲୁଛ, ଶୁଣୁଛ ବନି?
ହଁ।
ଆଗୋ ଏହି ପରି ଜଣ ଆଜ୍ଞା ପୁରାଣ ବିବରଣ, ଆଉ ଭୁଲ ଥିଲେ କ୍ଷମା କର ଏ ସଭାର ଧନ। ଦୁର୍ଗତି କାଲେ ମାଗୋ ତୁଇ ହେଲୁ ଜନମ, ଦୁର୍ଗା ବୋଲି ମାଗୋ ସତେ ତ ହରି ନାମ। ଦେବଙ୍କ ଅସ୍ତ୍ର ପାଇ ତୁଇ ମହିଷା ନାଶିଲୁ, ତୋର ଶକ୍ତି ବଲେ ମାଗୋ ଦେବଙ୍କୁ ରଖିଲୁ। ମାଗୋ ଦଶ ଭୁଜା ଅଛୁ ତୁଇ ଧରି, ଦୁଃଖୀ ଦୁଃଖକେ କରୁଛୁ ତୁଇ ପାରି। ମାଗୋ ଦଶ ଭୁଜା ଅଛୁ ତୁଇ ଧରି, ଦୁଃଖୀ ଦୁଃଖକେ କରୁଛୁ ତୁଇ ପାରି। ମାଗୋ ଜଗତ ଜନନୀ, ତୋରେ ନା ଧରି ମାଗୋ କରୁଛେ ମୁଇଁ ତତେ ଦଇନି। ତୋରେ ନା ଧରି ମାଗୋ କରୁଛେ ମୁଇଁ ତତେ ଦଇନି। ପୁଣି ଥରେ ଆମର ଆଦ୍ୟା ବାଳିକା 10 କୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍ତି।
ହଁ। ହରି ହରି।
ବୋଲ ଆନନ୍ଦେ ସାଗରେ ଏକବାର।
ହରି ହରି ବୋଲ।
ସେଇ ରାଧା କୃଷ୍ଣ ତାଙ୍କୁ କୋଟି ପରମାୟୁ ଦେଇଥାନ୍ତୁ, ବୋଲ ଆନନ୍ଦେ ଏକବାର।
ହରି ହରି ବୋଲ।
ଏଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହୋ ଏକବାର।
ହରି ହରି ବୋଲ।
ହରି ହରି ବୋଲ। ଇଏ ନାନୀ।
ହଁ।
ମାକେ ଡାକିଲୁ, ମା ନାଇଁ ଶୁଣିଲେ ନା?
ହଇ ଗୋ।
ଏନ୍ତା ଡାକିଲେ ମା ନାଇଁ ଶୁଣ।
କାଇଁ ହେଲା ଯେ?
ମା ଯଦି ଶୁଣବେ ବୋଲେ ମାକେ ଦୁଇଟା ଜିନିଷ ଦରକାର।
ହଁ। କାଣା ଦରକାର ଗୋ?
ଗୋଟେ ହଉଛି ମନ, ଆର୍ ଗୋଟେ ହଉଛି ଭକ୍ତି।
ହଁ। ଭକ୍ତି।
ଅତି ଭକ୍ତି ଚୋରର ଲକ୍ଷଣ।
ହଁ।
ଯଦି ମାକୁ ଯଦି ଆମେ ଶୁଣବେ, ସେ ମା ତ ଆମକୁ 10 ମାସ 10 ଦିନ ଗର୍ଭରେ ଧରିକରି ଜନ୍ମ କରସନ୍।
ହଏ। ହଁ।
ମାର ମମତା ପଣତ ଛାଇ, ସୁଖ ଦୁଃଖ ଦୁନିଆର ଆସରା ମା ନିଶ୍ଚିନ୍ତ ଭାବରେ ଆମେ ଯଦି ଏକ ମନ ଏକ ଚିତ୍ତରେ ଡାକମା, ଶୁଣବେ।
ଛାଇ। ଆସରା ସେ। ହଁ। ଶୁଣବେ ଗୋ।
ଡାକି ଦେଖମା।
ଡାକ ଗୋ।
ମା ସନ୍ତୋଷୀ, ସକାର ପରମ ବ୍ରହ୍ମ ଜ୍ୟୋତି ମା।
ହଁ।
ମା ସନ୍ତୋଷୀ, ହକାରେ ପାଲୁଚୁ ଗୋ ବସି। ମା ସନ୍ତୋଷୀ, ସକାର ପରମ ବ୍ରହ୍ମ ଜ୍ୟୋତି ମା, ମା ସନ୍ତୋଷୀ, ହକାରେ ପାଲୁଚୁ ଗୋ ବସି। ତବ ଶ୍ରୀ ଚରଣେ ଶରଣ ନିମନ୍ତେ, ତବ ଶ୍ରୀ ଚରଣେ ଶରଣ ନିମନ୍ତେ, ଚରଣେ କରେ ପ୍ରଣତି। ମା ସନ୍ତୋଷୀ, ସକାର ପରମ ବ୍ରହ୍ମ ଜ୍ୟୋତି ମା, ମା ସନ୍ତୋଷୀ, ହକାରେ ପାଲୁଚୁ ଗୋ। ଜନମେ ଜନମେ ମିଲୁଥାଉ ତୋ ଦରଶନ ମା, ଜନମେ ଜନମେ ମିଲୁଥାଉ ତୋ ଦରଶନ। ଷଡ଼ାକ୍ଷର ମନ୍ତ୍ର ହେଉ ଜପମାଲି, ଷଡ଼ାକ୍ଷର ମନ୍ତ୍ର ହେଉ ଜପମାଲି, ଚରଣେ କରେ ପ୍ରଣତି। ମା ସନ୍ତୋଷୀ, ସକାର ପରମ ବ୍ରହ୍ମ ଜ୍ୟୋତି ମା, ମା ସନ୍ତୋଷୀ, ହକାରେ ପାଲୁଛୁ ଗୋ ବସି। ନାନୀର।
ହଁ, ହଁ।
ଇନେ ଆଉ ଭଗବାନକେ ତମେ ଯେତେ ଡାକଲେ ବି ଭଗବାନ ନାଇଁ ଶୁନ।
କାଇଁ ହେଲା ଯେ ନାଇଁ ଶୁନନ୍?
ହେ ପିଲା ନାଇଁ ଜାନବାର ତମର ବନି ଦେଖୁଛ।
ଓଏ ଗୋ, କାଁ ହେଲା ଯେ ଭଗବାନ?
ଇଟା ହଉଛେ କଲିଯୁଗ।
ହଁ, ହଁ।
ଓଏ ଗୋ, କଥାରେ ଅଛେ କଲିଯୁଗର ଭଗବାନ ଛୁମେ ନା କେଁ?
ସତ୍ୟ ଯୁଗରେ ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ,
ଧ୍ୟାନ।
ଯଜ୍ଞ।
ଦ୍ୱାପର ଯୁଗରେ ସେବା, କଲି ଯୁଗେ କେବଳ ନାମ।
ସେବା। ନାମ।
ସତ୍ୟ ଯୁଗରେ ଚାରି ପାଦ ଧର୍ମ ଥିଲା।
ହଁ, ହଁ।
ସତ୍ୟ ଯୁଗର ମଣିଷମାନେ ହଜାର ହଜାର ବର୍ଷ ବଞ୍ଚୁଥିଲେ, ସତ୍ୟ କଥା କହୁଥିଲେ। ଆଉ ସତ୍ୟ ଯୁଗରେ ମଣିଷମାନେ 21 ହାତ ପର୍ଯ୍ୟନ୍ତ ଲମ୍ବା ଥିଲେ।
ହଁ, ହଁ।
ତେଣୁ କରି କରି ଭଗବାନଙ୍କୁ ତପସ୍ୟା କଲେ ଭଗବାନ ନିଜେ ଭକ୍ତଙ୍କର ପାଶକେ
ଆସୁଥିଲେ ଗୋ।
ଭଗବାନ ଆସୁଥିଲେ।
ହଁ, ତ୍ରେତୟା ଯୁଗରେ ଯଜ୍ଞ କରି କରି ପ୍ରଭୁ ରାମଚନ୍ଦ୍ରକେ ପାଇଥିଲେ।
ହଁ, ହଁ।
ଦ୍ୱାପର ଯୁଗରେ ଗୋପୀମାନେ ସେବା କରି କରି ଭଗବାନ ଶ୍ରୀକୃଷ୍ଣକେ ହେଲେ କଲିଯୁଗେ କେବଳ ନାମ।
ପାଇଥିଲେ ଗୋ। ନାମ।
ନାମକୁ କବି ବ୍ରହ୍ମ ସହିତ ତୁଳନା ଇ ଜଗତ ମିଥ୍ୟା ହେଲେ କେବଳ ବ୍ରହ୍ମ ହିଁ ସତ୍ୟ।
କାଇଁ ବଳି ଗୋ? ସତ୍ୟ।
ଭଗବାନ କେବଳ ନାମ ରୂପରେ ପୂଜା ଖାଉଛନ୍।
ହଁ, ହଁ।
ତ ସେଇ ପ୍ରଭୁ ମହାମୃତ୍ୟୁଞ୍ଜୟ ମନ୍ତ୍ରକେ ଗାନ କରି କରି ଏଇ ଭବସାଗର ଆମେ ମୁକ୍ତି ପାଇମା, ଏ କଥା ମନେ ରଖିଥାଅ।
ଜାନଲୁ ଗୋ
କାଇଁ ହେଲା ଗୋ?
ଇ କଲି ଯୁଗେ ତୁଇ ଯଦି ମୁକ୍ତି ହେବୁ।
ଏ!
ହେବି ଯେ ଗାଡ଼ସୁଆ।
ମୁଇଁ ହେନ୍ତା କହିଲି ତମକୁ?
କେତି ସେ ବୋଇଲ?
ମୁକ୍ତି ବୋଇଲି।
ଓ, ମୁଇଁ ଯେ ଦୁସରା ତି ବୋଲି। ଇ କଲି ଯୁଗେ ତୁଇ ଯଦି ମୁକ୍ତି ପାଇବୁ ବୋଇଲେ, ହଁ, ସେଇ ଭଗବାନଙ୍କର ନାମକେ ଶରଣାଗତ ହ।
ହୟ ଗୋ।
ହେ ମନ ଭଜୁଥା ତୁଇ ହରି ନାମରେ, ଆରେ ହରେ କୃଷ୍ଣ ହରେ ରାମ।
ହଏ ହଏ।
କାଣା କହିଲେ?
ଭଜୁଥା ବୋଲା ହଁ କରୁଛେ।
ହେ ମନ ଜପୁଥା ତୁଇ ରାତି ଦିନରେ, ଆରେ ରାଧେ କୃଷ୍ଣ ରାଧେ କୃଷ୍ଣ। ହେ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ହେ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳ ଭକତି, ଜପିଲେ ପାଇବୁ ଅଚଳ ସମ୍ପତ୍ତି ରେ, ଅଚଳ ସମ୍ପତ୍ତି, ଅଚଳ ସମ୍ପତ୍ତି। ହେ ତତେ ନ ଦଣ୍ଡିବେ କାଳ ଯମରେ, ହରେ କୃଷ୍ଣ ହରେ ରାମ। ଏ ମନ ଭଜୁଥା ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ହରି ନାମେ କି ରସ ଅଛି?
ହଁ, ହଁ।
ପାନ କଲା ଲୋକ ସିନା ଜାଣିଛି।
ଜାଣିଛି।
ଆଗୋ ହରି ନାମ ଯେ ଇ ସଂସାରରେ ସାର, ହରି ନାମକୁ ଧରି ଭବ ହୁଅ ଉଦ୍ଧାର। ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ, ସେଇ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ।
ହଁ।
ନନିଲ, ଏ ଗାଁ ଯେ କେତେ ସୁନ୍ଦର ଲାଗୁଛି, ଶାନ୍ତି ଶୃଙ୍ଖଳାରେ ସମସ୍ତେ ବସିଛନ୍।
ବସିଛନ୍। ହଁ, ହଁ।
ବୋଇଲେ ଏଇ ଗାଁ କାଣା କହିଲ କି?
ଟାଙ୍ଗରୁ ପଦର।
ହଁ?
ଟାଙ୍ଗରୁ ପଦର।
ଏଇଟା ଟାଙ୍ଗରୁ ପଦର ନୁହେଁ ସେ ଭାଇ।
କେନ୍ ଗାଁ ସେ?
ଏଇ ଗାଁକେ ଆଜିଠାରୁ ତମେ ଏ ଟାଙ୍ଗରୁ ଫାଙ୍ଗରୁ ଛାଡ଼ି ଦିଅ।
ଟାଙ୍ଗରୁ ପଦର ନାଇଁ ସେ, ବାଲ ପଦର।
ବୋଇଲେ ଟାଙ୍ଗରୁ ପଦର ନୁହେଁ ସେ, ଏଟାକେ ଆଜି ବୃନ୍ଦାବନ ବୋଲିକରି କହ। ମୋର କଥା ତମକୁ ହସି କେନ୍ତା ଲାଗ୍ସି?
ଏ ଗୋ ମା, ଇ ଆମର ବାପ ଦାଦି ପୁରଖା ଦିନୁ ଆମର ଗାଁକେ ଟାଙ୍ଗରୁ ପଦର ଦେଇଛନ୍। ଆରେ ଇହାଦେ ଯଦି ବୃନ୍ଦାବନ ଯଦି କରିଦେମୁ, ଲେଖିଦେବାକେ ତ କିଛି କଥା ନାଇଁ।
ହାୟ ହାୟ। ହଁ।
ତୋର ଭୋଟ କାର୍ଡ ବଦଲବା, ତୋର ଆଧାର କାର୍ଡ ବଦଲବା।
କେତେ ଜିନିଷ କାଇଁ ବଦଲତ? ମୁଇଁ ତମକୁ ହେନ୍ତା କହିଲି? ଆଜି ଆମକୁ ଆମର ଯେ ନବଜାତ ଶିଶୁର ଏକୋଇଶିଆ ଉପଲକ୍ଷେ ହଜାର ହଜାର ଟଙ୍କା ଖର୍ଚ୍ଚ କରି କରି ଭୋଜି ପାତି, ହଁ ହଁ, ଏଟା ସମାନ କଥା। ଛୁଆର ନିମନ୍ତେ ତ ଡାକିଛନ୍ ଆମକୁ। ବୋଇଲେ ଇହାଦେ ମନୋରଞ୍ଜନ ପାଇଁ ଆମକୁ ଡାକିଛନ୍। ସକାଳ ପୁଆ ତକ ଯାହା ଆମର ଗୁରୁଠାରୁ ଶିକ୍ଷା ପାଇଛୁ, ସବୁ ସକାଳ ପୁଆ ପର୍ଯ୍ୟନ୍ତ ଇ ଗାଁରେ ଆମେ ଶାସ୍ତ୍ର କଥା ଆଲୋଚନା କରୁ।
ହଁ, ହଁ। ହଁ, ହଁ।
ବୋଇଲେ ସକାଳ ପୁଆ ତକ ପୁରାଣ ଚାଲୁଥିବା, ବୋଇଲେ ସକାଳ ପୁଆ ତକ ଇ ଗାଁଟା ବୃନ୍ଦାବନ ହେଇକରି ଥିବା।
ଥିବା ଗୋ।
ଓ, ଇଆ ଯେ ରାତେ କରଲା।
ତୁମେ କାଣା ସବୁଦିନ ଲାଗି କହୁଛ?
ନାଇଁ, ଦୁଇ ତିନି ରାତ ବି କରିଦିଅ ବୃନ୍ଦାବନ ଯେ।
ସେଥିର୍ଲାଗି ଭାଗବତ ଗୀତାରେ ଜଗନ୍ନାଥ ପଦେ କଥା ଲେଖିଲେ।
କାଏଁ ବୋଲି କହିଲେ?
ଆଗୋ ଅନେକ ପୁଣ୍ୟ ତପ ବଲେ ମନୁଷ୍ୟ ଜନ୍ମ ମହୀତଲେ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଥାଉ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧା ଧବ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଗ୍ରାମବାସୀଙ୍କର ସମସ୍ତଙ୍କର ମଙ୍ଗଳ ହୋ ଏକବାର ହରି
କେନ କହିବ
ହରି ହରି ବୋଲ।
ହରି ବୋଲ।
ଆମର ଯେନ୍କି ବନମାଳୀ ବାଙ୍କ ଆଜ୍ଞା କଳାର ସମ୍ମାନ ରକ୍ଷା କରି ସମସ୍ତଙ୍କର କଳାରେ 20 20 ଟଙ୍କା 20 20 ଟଙ୍କା 60 କୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍।
ହଁ।
ତାଙ୍କ ଗୃହରେ ଧନ ଜନ ଗୋପ ଲକ୍ଷ୍ମୀ ସବୁ ପରିପୂର୍ଣ୍ଣ ହେଉ। ବୋଲ ଆନନ୍ଦ ସାଗର କବାର ହରି।
ହରି ବୋଲ।
ତାଙ୍କ ଗୃହରେ ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହଉ। ତାଙ୍କ ନବକୋଟ ପିଲା ଶାନ୍ତି ରଖନ୍ତୁ। ଧନ ଜନ ଗୋପଲକ୍ଷ୍ମୀ ସବୁ ପରିପୂର୍ଣ୍ଣ ହେଉ। ବୋଲ ଆନନ୍ଦ ସାଗର କବାର
ହରି ବୋଲ।
ହରି ହରି ବୋଲ।
ହରି।
ଅନେକ ପୁଣ୍ୟ ତପ ବଲେ ମନୁଷ୍ୟ ଜନ୍ମ ଏହି ମହିତଲେ।
ହଁ ହଁ। ତାହେଲେ
ଭଗବାନ ଆମକୁ 56 କୋଟି ଜୀବ ଜନ୍ମ କରିଛନ୍,
କଲେ
ହଁ ହଁ।
52 କୋଟି ଭଣ୍ଡାର ମଧ୍ୟ ଜନ୍ମ ଦେଇଛନ୍,
ଦେଇଛନ୍।
ହଇ ଗୋ।
କିନ୍ତୁ ସର୍ବଶ୍ରେଷ୍ଠ ଜୀବ ହଉଛି ମଣିଷ ଜନ୍ମ।
ମନୁଷ୍ୟ।
ସବୁଠାରୁ ଦୁର୍ଲଭ ଜୀବନ ହଉଛି ମଣିଷ ଜନ୍ମ।
ହଁ ହଁ।
ମାନବ ଦେହେ ଦେଖି ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ହେଲେ ଭଗବାନ।
ହଇ ଗୋ। ବାନ।
ଆମେ ଯଦି କଲିଯୁଗରେ ହରିନାମ ସଂକୀର୍ତ୍ତନ କର୍ମା, ଭଗବାନଙ୍କୁ ସବୁବେଳେ ଧ୍ୟାଉଥିମା ବୋଲେ କଲିଯୁଗରେ ଗୋଟେ କଥା ଅଛି, ମଦ ମାଂସ ଯୁବା ସ୍ତ୍ରୀ ସେ ହଉଛନ୍ ପୁରୁଷଙ୍କର ବୈରୀ।
ହଁ। ହଇ ଗୋ। କାଇଁ କଥା? ହଁ ହଁ।
ମଦ ନେ ପିଲା ଲୋକ ଚଲି ନେଇ ପାରବାର, ମାଂସ ନେ ଖାଇଲେ ଚଲି ନେଇ ପାରବାର, କିନ୍ତୁ ଆମେ ଭଗବାନଙ୍କର ନାମକେ ଧରିଲେ କାଣା ଅଧିକ ଆମକୁ ଫାଇଦା ହେବା ଭାଇ?
ନେଇ ପାରବାର।
ନାଇଁ ନାଇଁ ହୁଏ ମୁଇଁ ଏଥିଲାଗି କେବେ
ସେନ୍ତା ସମସ୍ତଙ୍କର ମନ ଥିସି, କିନ୍ତୁ ଭଗବାନଙ୍କର ଯଦି ଆମେ ଆଶ୍ରିତ ନେମା ବୋଲେ ଆମକୁ କାଣା ଲାଭ ହେଇଥିବା ଜାଣିଛ?
ହଁ ହଁ। କାଣା?
କାଣା ଲାଭ?
ଯାହାକୁ ରଖନ୍ତି ଅନନ୍ତ କେ କରିପାରେ ବଲବାନ, ପାଣ୍ଡବକୁ ପ୍ରଭୁ ରଖିଲେ କି କଲା ଦୁର୍ଯ୍ୟୋଧନ।
ହଇ ହଇ। ହଁ ହଁ। ହଇ ଗୋ।
ଆହା ଜଳରୁ ରଖିଲେ ଗଜକୁ କି କଲା ସେ କୁମ୍ଭୀର, ମୃଗୁଣୀକୁ ପ୍ରଭୁ ରଖିଲେ କି କଲା ବାଘ ଛାର, ବିଭୀଷଣକୁ ପ୍ରଭୁ ରଖିଲେ କି କଲା ସେ ରାବଣ, କି କଲା ସେ ରାବଣ।
ହଁ ହଁ।
ପ୍ରହ୍ଲାଦକୁ ପ୍ରଭୁ ରଖିଲେ କି କରିଲା ହିରଣ୍ୟ। ଯାହାକୁ ରଖନ୍ତି ଅନନ୍ତ କେ କରିପାରେ ବଲବନ୍ତ।
ହଏ ହଏ। ହଁ ହଁ।
ଯେତେ ବଳିଆର ହେଇଥିଲେ ମଧ୍ୟ ଭଗବାନ ଯାହାକୁ ରଖବାର ଅଛି ତାକୁ ମାରବା ଲୋକ ଜନ୍ମ ନେଇ ହେବାର।
ହଁ। ନେଇ ହେବାର।
ଭଗବାନ ଯାହାକୁ ମାରବାର ଅଛି ତାକୁ ରଖଲା ବାଲା କିଏ ଜନ୍ମ ନେଇ ହେବାର।
ହଁ। ନେଇ ହେବାର ଗୋ।
ଯଦି ହରିନାମ ସଂକୀର୍ତ୍ତନ ଆମେ ଯଦି ଗାନ କର୍ମା, ପ୍ରଭୁଙ୍କର ନାମ ପ୍ରଭୁଙ୍କର ଚରଣାଗତରେ ଯଦି ଆମେ ସମର୍ପଣ କର୍ମା ବୋଲେ ଆମକୁ କାଣା ଲାଭ ହେବା ଜାଣିଛ?
ହଁ। ହଇ।
କାଣା ହେବା?
କାଣା ହେବା?
କାହେ ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ଏକ ସରୋବରେ ଦେଖ ଦୁଇ ମତ୍ସ୍ୟ ଜାଣ। ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ଏକ ସରୋବରେ ଦେଖ ଦୁଇ ମତ୍ସ୍ୟ ଜାଣ। ଗୋଟେ ପୋଖରୀରେ ଦୁଇଟା ମାଛ ରହୁଥିଲେ।
ସିରିଫ ଦୁଇଟା
ହଁ ହଁ।
ନାଇଁ, ଅନେକ ମାଛ ଥିଲେ, କିନ୍ତୁ ଗୋଟେ ସେଟା ହଉଛି ମୁଖ୍ୟ ମାଛ।
ହଏ ହଏ।
ଗୋଟେ ମାଛ ଧର୍ମୀ ମାଛ ଆଉ ଗୋଟେ ମାଛ ଅଧର୍ମୀ ମାଛ।
ହଁ। ଅଧର୍ମୀ ମାଛ।
ତ ଅଧର୍ମୀ ମାଛ ସମସ୍ତଙ୍କୁ ଡରେଇ ଧପଡ଼େଇ କରି ସେ ଘରଟେ ଗାଡ଼ି କରି ପାଣି ଭିତରେ ରହୁଥିଲେ। ବସ, ବେଶୀ କଥା ନୁହେଁ, ବସ। ଆମେ କରୁଛୁ ନା, ଯାହା ଜାଣିଛୁ କର୍ମ।
ବସନ ହେ
ନନିଲା ତ କାଣା ହେଇଛି?
ଓ, କାଣା ହେଲା?
ତ ଅଧର୍ମୀ ମାଛ ସବୁବେଳେ ଅଧର୍ମ କାମ କରୁଥାଏ, ଆଉ ଧର୍ମୀ ମାଛ ଭଗବାନଙ୍କର ଚରଣାରଗତରେ ଭଗବାନଙ୍କର ଆଶୀର୍ବାଦ ଲାଭ କରିବା ପାଇଁ ସବୁବେଳେ ହରିନାମ ସଂକୀର୍ତ୍ତନ କରେ।
ହଁ ହଁ। ହଏ ହଏ।
ତ ଖରା ମାସର କଥା, ଇହାଦେ ସବୁ ପୋଖରୀରେ ପାଣି ଅଟି ଯାଇଥିବ ବୋଇଲେ ସବୁ ମଛୁଆରୀ ମାନେ ମାଛ ମାରିକରି ସମସ୍ତେ ଖାଇସନ୍।
ହଁ। ଅଟି ଯାଇଛି।
ବୋଇଲେ ସେଇ ସମୟରେ କାଣା ହେଇଛି? ପଲା ହନ୍ତଲି ମାନେ
କାଣା ହେଲା ଗୋ?
ରହ, 2 ମିନିଟ ରେଷ୍ଟ ନିଅ।
2 ମିନିଟ ରେଷ୍ଟ, 2 ମିନିଟ ରେଷ୍ଟ। ତୋର ବୁଆ ନା ଅଷ୍ଟ, ତୋର ମା ନା ମଷ୍ଟ।
ମାନ ନାହିଁ ଠଗାଡ଼ସ।
ଆମର ଟାଙ୍ଗରୁପଡ଼ା, ଏଇ ଟାଙ୍ଗରୁପଦର ଉପରପଡ଼ାର ଡାଲୁଆ ହିରୋ।
ଡାଲୁଆ ହିରୋ।
ମା ବେଲେ ଇହାଦେ ତାଙ୍କର ସିଜନ ଚାଲିଛେ ଡାଲୁଆ।
ବଂଶୀ ଫୁକି ଦଉଛନ୍ତି।
ଆମର ଡାଲୁଆ ହିରୋ ସମ୍ମାନ ରକ୍ଷା କରି କରି କିଛି ଟଙ୍କା ପ୍ରଦାନ କରିଛନ୍। ତାର ସଙ୍ଗେ ସଙ୍ଗେ ସେ ବାଲିକା ନାମରେ ତାଙ୍କର ବାପା ଏବଂ ବାଲିକା ଆସିକରି 50 50 ଟଙ୍କା ପ୍ରଦାନ କରିଛନ୍।
ହଁ।
ସେଇ ରାଧା କୃଷ୍ଣ ସଦା ସର୍ବଦା ତାଙ୍କର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ବୋଲ।
ହରି ବୋଲ।
ଏଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହଉ ଏକବାର ହରି ବୋଲ।
ହରି ବୋଲ। ହରି ହରି ବୋଲ।
ଡାଲୁଆ ହିରୋ।
ପକ୍କା ବଲାଙ୍ଗୀରିଆ।
ଲୁଙ୍ଗି ଖୁସଲି ଯାଉଛେ ନା ଗୋ।
ନନିଲା ତ ଧର୍ମୀ ମାଛ ଯାଇକରି ଅଧର୍ମୀ ମାଛକେ କହୁଛି।
କାଣା?
କାଇଁ ବୋଲିକରି କହୁଛି?
କାଇଁ ବୋଲି ଗୋ?
ଅଧର୍ମୀ ମାଛ ସବୁଦିନ ତୋର ଅଧର୍ମ କାମ କରି କରି ତୋର ଦିନଟା ଯାଉଛି।
ହଁ ହଁ।
ଇହାଦେ ପୋଖରୀର ପାଣି ଯଦି ଅଟିଯିବା ବୋଲେ ସମସ୍ତେ ଆମେ ପୋଖରୀ ଭିତରେ ମରିଯିମା।
ହଏ। ହଁ ହଁ।
ମରିଯିବାର ଆଗରୁ ଭଗବାନଙ୍କର ନାମକୁ ଟିକେ ଗାନ କର୍ମା, ଭଗବାନ କିଛି ନା କିଛି ମୁକ୍ତି ପଥ ଦେଖାବେ ଭାଇ।
ଦେଖାବେ ଗୋ।
ଆଗ ହରି ନାମକୁ ଯେ ସେହି ଆଶ୍ରିତ କରିଲା, ଧୀରେ ଧୀରେ ସରୋବରେ ପାଣି ଅଟିଗଲା। ହରି ନାମକୁ ଯେ ସେହି ଆଶ୍ରିତ କରିଲା, ଧୀରେ ଧୀରେ ସରୋବରେ ପାଣି ଅଟିଗଲା। ନାନୀଲା ତ ଯେନ୍ ଦିନ ଧର୍ମୀ ମାଛର କଥା ମାନିକରି ଅଧର୍ମୀ ମାଛ ହରିନାମକେ ଗାନ କରୁଛେ, ସେଦିନ କାଣା ହେଲା?
ହଁ, କାଣା ହେଲା?
ଧୀରେ ଧୀରେ ପୋଖରୀରେ ପାଣିଟା ଅଟି ଯାଉଛି।
ପୁରା ଅଟେଲ ଗଲା ଗୋ।
ତ ଅଟି ଗଲା ପରେ ଜଣେ ମଛୁଆରୀଟି ଆସିକରି ମାଛକେ, ଦୁଇଟା ମାଛକେ ମାରିକରି ତାର ଘରକେ ନେଲା।
ହଁ, ମଛୁଆଲି
ହଁ ହଁ।
ତ ଘରକେ ନେଇକରି ଯେତେବେଳେ ତାଙ୍କର ସ୍ତ୍ରୀକେ ଦେଇଛନ୍, ତାଙ୍କ ସ୍ତ୍ରୀ ଗୋଟେ ପନଖିଟେ ବାହାର କରି କରି ମାଛକେ କାଟମୁ ବୋଲିକରି ଭାବୁଛନ୍।
ହଏ ହଏ। କାଟମୁ ଭାବୁଛନ୍।
ତ ସେଇ ସମୟରେ ଅଧର୍ମୀ ମାଛ ଧର୍ମୀ ମାଛକେ କହୁଛେ ଯେ ସବୁଦିନ ମୁଇଁ ଅଧର୍ମ କାମ କରୁଥିଲି ବୋଲିକି ମତେ କିଏ ମାରବା ଲୋକ ଜନ୍ମ ନେଇ, ଇହାଦେ ତୋର କଥା ମାନିକରି ମୁଇଁ ଯେନ୍ ଦିନ ହରିନାମକେ ଗାନ କଲି, ସେଦିନ ହିଁ ମୁଇଁ କେଉଁଟର ଜାଲରେ
କାଣା? ହଁ ହଁ। ହଏ ଗୋ।
ଏ ଅଧର୍ମୀ ମାଛ,
ପଡ଼ିଛି।
क्या है ଧର୍ମୀ ମାଛ?
ମୁଇଁ କେଡ଼େ ଆଡା ସେ ଅଧର୍ମ କାମ କରି କରି ଚଲୁଥିଲି, ତୋର କଥା ମାନି କରି ମୁଇଁ ଭଗବାନ ନା ଧରନି ଯେ ଏଚ କେଉଁଟ ବୁଢା ଧରି ଆଣିଲା,
ହଁ।
ହଁ,
ତେଲ ବି ଗରମ କଲେ ନା କାଟବେ ମୋକେ ତ ପଛେ କାଟବେ, ଆଗେ ତୋକେ ଧର୍ମୀ ମାଛ।
ତ ଧର୍ମୀ ମାଛ କାଇଁ ବୋଇଲେ ଜାଣିଛ?
କାଣା କହିଲେ ଗୋ?
ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି।
ହଁ ହଁ।
ଇହାଦେ ମୋର ମରବା ସମୟ ହେଲା ନା, ଭଗବାନ ମଙ୍ଗଳ କରିବେ ତେଲ।
ଦେଖ ତ।
ଆଗ ଏଥୁ ଅନ୍ତେ ଯାହା ହେଲା ଶୁଣ ସୁଜ୍ଞଜନ,
ହେଲା। ହଏ ହଏ।
ସେଇ ଦେଶ ରାଜକୁମାର ମାଛ ପ୍ରିୟ ଜାଣ। ନାନୀର ସେଇ ରାଜ୍ୟରେ ଗୋଟେ ରାଜା ଥିଲେ,
ଓ। ହଁ ହଁ।
ହଁ ହଁ,
ତାଙ୍କର ପୁଅ ଗୋଟେ ରାଜକୁମାର ଥିଲେ।
ହଏ ଗୋ।
ସେ ରାଜକୁମାର ଗୋଟେ ମାଛ ପ୍ରିୟ ଲୋକ ଥିଲେ।
ହଁ ହଁ।
ଯେନ୍ ଦିନ ମଛୁଆରୀ ମାଛ ଧରି କରି ଆଣିଛେ, ସେଦିନ ରାଜକୁମାର ସାରା ରାଜ୍ୟରେ ଡିମ୍ବରା ପିଟିଲେ।
ଆଣିଛେ। କାଇଁ ବୋଲି ଗୋ?
ଶୁଣ ଶୁଣ, ଆମର ଏରିଆ ଯେତେ ବି ମଛୁଆଳି ଆଜ୍ଞା ମାନେ ଅଛନ୍, ଯେ ଯଦି 5 କେଜିଆ, 10 କେଜିଆ, 20, 50, 1 କୁଇଣ୍ଟାଲ, ଅଧା କୁଇଣ୍ଟାଲ ବଡ଼ ବଡ଼ ମାଛ ଯଦି ରଜା ଘରକେ ଜିଅନ୍ତା ଜିଅନ୍ତା ପହଞ୍ଚେଇ ଦେବ, ତମକୁ ଲକ୍ଷ ଲକ୍ଷ ଟଙ୍କା ଦେବେ ରଜା ଘରେ ହୋ।
ହଁ ହଁ। ହଏ।
ଯେତେବେଳେ ରାଜ୍ୟରେ ଡିମ୍ବରା ପିଟାଗଲା, ମଛୁଆରୀ ଭାବିଲା ଆମେ ତ ସବୁଦିନ ମାଛ ଖାଉଛୁ, ଏଇ ମାଛକେ ଯଦି ଧରିକରି ଆମେ ରଜା ଘରକେ ନେଇଦେମା ବୋଇଲେ ଆମକୁ ଲକ୍ଷ ଲକ୍ଷ ଟଙ୍କାର ସୁନା ଗହଣା ଦେବେ।
ହଁ ହଁ। କାଣା? ହଏ। ହଁ ହଁ।
ତ ସେଇ ମାଛକେ ଧରିକି ରଜା ଘରକେ ନେଇଦେଲେ।
ଦେବେ ଗୋ।
ସେ ରଜାଙ୍କର ଗୋଟେ ଅକାଟ୍ୟ ସରୋବର ବୋଲେ ପୋଖରୀଟେ ଥିଲା, ଅକାଟ୍ୟ ପାଣି ଥିଲା।
ହଁ ହଁ। ହଁ ହଁ।
ସେ ପାଣି ଭିତରେ ନେଇକରି ଦୁଇଟା ମାଛକେ ଏକ ରାଜକୁମାର ଛାଡ଼ିଦେଲେ।
ହଏ।
ଇ କଥା କହିଲି, ସମସ୍ତେ କଲ କଲ ବି ହଉଥିଲେ ମୋର କହିଲା ସମୟରେ।
ଛାଣିଦେଲେ ଗୋ।
ତମେ ଦୁଇ ଲୋକ ବି କଲ କଲ ହଉଥିଲ, ତମେ କାଣା ବୁଝିଲ କୁହ?
ମୁଇଁ ତ ମାଛ ମୁଢି ଦେବୁ ବୋଲିଥିଲି, ମା କାଁଟା ରଖିଦିଛି ଯେ
ଆଉ ତମେ କାଣା ବୁଝିଲ?
ମାଛ ଅଣ୍ଡା।
ମୁଇଁ ବାଇରେ ମେଜି କାଁଟା ବୁଝବି ମୁଇଁ
ଆଉ କାଣା ସେ ଶୁଣୁଛ ଭାଇ ଖାଇ?
ଏ ମା, ଆମେ ଓଡ଼ିଆ ଓଡ଼ି ଟିକେ
କଲାଟାକେ ହଁ ହଁ କରୁଛେ।
ଇଟା ହଉଛେ ରହସ୍ୟମୟ କଥା,
ଆମେ।
ହଁ ହଁ।
କାଣା ବୁଝେଇ କରି ପୁଣି ଥରେ କହିଦଉଛି।
କହ ଗୋ।
ତ ଖରା ମାସରେ ପୋଖରୀରେ ପାଣି ଅଟି ଯାଇଥିଲା, ଦୁଇଟା ମାଛ ମରି ଯାଇଥିଲେ।
ହଏ ହଏ।
ମରିଯିବାର ଆଗରୁ ଦୁହେଁ ମିଶିକରି ହରିନାମକେ ଗାନ କଲେ ବୋଲିକରି ଭଗବାନ ତାଙ୍କୁ ସାହାଯ୍ୟ ହେଲେ।
ହଁ ହଁ। ହଏ ଗୋ।
କେଉଁଠି ବୁଢା ଯାଇକରି ସେ ମାଛକେ ମାରି ଆଣିଲା, କେଉଁଠି ବୁଢା ରଜା ଘରକେ ନେଇଦେଲା।
ହଁ ହଁ। ହଏ।
ସେ ରଜାଙ୍କର ପୁଅ ରାଜକୁମାର ଅକାଟ୍ୟ ପାଣି ଭିତରେ ଦୁଇଟା ମାଛକେ ଛାଣିଥିଲେ।
ହଁ ହଁ।
ବୋଇଲେ ଯେନ୍ କମ ପାଣିରୁ ସେମାନେ ଜହ ପାଣିକେ ପହଞ୍ଚି ପାରିଲେ।
ହଏ ହଏ।
ବୋଇଲେ ହରିନାମର କେତେ ମହତ୍ଵ ଅଛି।
ହଁ।
ହରିନାମକେ ଗାନ କରିଥିଲେ ବୋଲିକରି ସେମାନେ ବଞ୍ଚି ପାରିଥିଲେ।
ହଁ।
ତେଣୁକରି ସମସ୍ତେ କଲିଯୁଗରେ ସେ ହରିନାମକେ ଆଶ୍ରିତ କର୍ମା।
କର୍ମା ଗୋ।
ସିଆଡ଼େ ତୋର ନନି ନା ଗୁରୁବାର ଦିନ ବି ଫୋନ କରିଦଉଛେ ନା, ୟାଦୋ ଦୀପ୍ତିର ବାପା ଚିକେନ ମଟନ ଖୁଣେ ଆନବ।
ହେଲେ ଏ ବନି ଭଗବାନଙ୍କର ମନ୍ଦିରକେ ସେବା କରିବା ପାଇଁ ଆମେ ଆସିଥିଲୁ।
ହଁ।
ଭଗବାନ ତ ଆମର ଡାକି ନାଇଁ ଶୁଣିଲେ।
ଏ ମା, ତମ ଡାକେ ନାଇଁ ଶୁଣିଲେ?
କାହିଁ ହେଲା ଯେ ନାଇଁ ଶୁଣିଲେ?
ତମେ ଭଗବାନ କେ ଫୁଲ ପ୍ରସାଦ ନାଇଁ ଦେବା।
ମା, ଭଗବାନଙ୍କର ପାଇଁ ପରେ ଆଜି ମୁଇଁ କେତେ ସୁନ୍ଦର ଭୋଗ ରାଗ ମିଠା କଦଳୀ ଅଙ୍ଗରୁ ସେଓ
ଭୋଗ ରାଗ ମିଠା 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 2 କେଜି ଦିଆହେଇଥିଲା।
ବେଲପତ୍ର ଆମ୍ବ ପତ୍ର ବୋରପତ୍ର ସବୁ ଆଣିକରି ଆସିଛି ଆଜି।
ତମେ ହେ ଭଗବାନ କେ ହେ ଡାଲ ପତ୍ର ଦେଲେ ବାବା ଶୁନବେ?
ଆଉ କାଣା ସେ
ଭଗବାନ କେ ତମେ ବିରିୟାନୀ ଗୋଟେ, ବିୟର ଗୋଟେ।
ଦେଖୁନ ଗୋଟେ
ବଲ ବଲ ଦେଲେ ତ।
ହେନ୍ତାଟା ଖାଇସନ୍ ଭଗବାନ।
ହଏ।
ଯାହା ତମେ ଭଗବାନଙ୍କୁ ଦିଅ କି ନାଇଁ ଦିଅ, ଭଗବାନଙ୍କର ମନ୍ଦିରରେ ଯଦି 108 ବେଲପତ୍ର ଚଢ଼ିଛ, ନିଶ୍ଚିନ୍ତ ଭାବରେ ଶୁଣିବେ ଭଗବାନ।
କାଣା? ବେଲେ 108 ବେଲ ପତ୍ର ଦେଲେ ବାବା ଶୁନବେ?
ହଁ ଲୋ, ନିଶ୍ଚିନ୍ତ।
ନାଇଁ ତ ନାଇଁ ଶୁଣନ୍। ହେଲେ ଗୋଟେ କଥା ହୋ।
କାଇଁ କଥା?
ସତ୍ୟ, ତ୍ରେତୟା, ଦ୍ୱାପର, କଲି, ଇ ଚାରିଟା ଯୁଗେ ବେଲପତ୍ର ଥିଲା କି ନାଇଁ ଥାଇ? ଯଦି ବି ଥିଲା ବେଲେ କେନ୍ ଯୁଗେ ଥିଲା? ଆର୍ ସର୍ବପ୍ରଥମେ ବାବା କେ କିଏ ବେଲପତ୍ର ଦେଇଥିଲା ଯେ ସେ ବାବାର ଅତି ପ୍ରିୟ ହେଲା ବେଲପତ୍ର, ସେ କଥା ଟିକେ କହ।
ଓ ବେଲପତ୍ର କଥା,
ହଁ।
ଆରୁ ଯଦି ବି ଭଗବାନ ଯଦି ତିନ କେକରିଆ ପତରକେ ଯଦି ପସନ୍ଦ କରିଥିଲେ ବୋଇଲେ ହେ ସେମି ପତର ବି ତ ତାର ବଢିଆ ଦିଶି, ଦିଲ ଦିଲ ବାରି ଦିଶି।
ହୟ ଗୋ।
ହେ ସେମି ପତର ନେଇ ଲାଗଲା, ଆରେ ବେଲ ପତର କାହିଁକେ ଶିବ ପୂଜା ନେ ଲାଗଲା ଯେ ହେ କଥା ପଚର ନା ଗୋ।
ହଏ।
ଜୁହାର ଗୋ ଭେବ।
ପୁତ୍ର ଭବ ପର ପିଲା ଗୋଟେ ହେବା, ତମକେ ବାସି ଖାଇବ।
ଓ ବେଲପତ୍ର କଥା ଶୁଣବା।
ହଏ।
ହେ ଶୁଣ ଶୁଣ ରେ ମୋର ନଣନ୍ଦେ, ଏ ତ ପୁରାଣ ରୀତି।
ହଁ। ହଏ।
ଏକ ଦିନେ ଲକ୍ଷ୍ମୀ ବିଷ୍ଣୁକୁ ପଚାରିଲେ ସେ ବିଧି,
ହଁ।
କାହା ପୂଜା କର ନାଥ କିଏ ସଂସାରେ ସାର, କାହା ପୂଜା କରି ପାଇବି ମୁହିଁ ପୁଣ୍ୟର ଫଳ। ନାନୀଲା ତ ଦିନେ ମା ଲକ୍ଷ୍ମୀ ବିଷ୍ଣୁଙ୍କୁ ପଚାରିଲେ ଯେ ହେ ପ୍ରଭୁ ନାରାୟଣ, ଇ ବିଶ୍ୱ ବ୍ରହ୍ମାଣ୍ଡରେ ମୁଇଁ କାହାର ପୂଜା କରି ମୁକ୍ତି ପାଇବି ବୋଇଲେ।
ହଁ। କାଣା? ହଁ। ହୟ ଗୋ।
ତ ନାରାୟଣ କାଣା କହିଲେ?
କାଣା କହିଲେ?
ଆଗ ଲକ୍ଷ୍ମୀଙ୍କର ମୁଖ ଚାହିଁଣ ସେ ଯେ ଜଗତନାଥ, ଶିବ ପୂଜା କର ସଖୀ ଗୋ ମୋର ପ୍ରାଣ ସଙ୍ଗାତ। 108 ପଦ୍ମ ଧରିଣ ତୁମେ ପୂଜିବ ହର, ଗୋଟି ଗୋଟି ପଦ୍ମ ଡାଲିଣ ମନ୍ତ୍ର କରେ ଉଚ୍ଚାର। ଜାଣିଲ ତ ଭଗବାନ ବିଷ୍ଣୁ ଲକ୍ଷ୍ମୀଙ୍କୁ କହିଲେ ଯେ ମହାଦେବ ହଉଛନ୍ ଅକର୍ମଣ୍ୟ କର୍ମଦାୟକ,
ହଁ। କାଣା? ହଁ।
କହ।
ମହାଦେବଙ୍କର ପୂଜା କରବ ନିଶ୍ଚିନ୍ତ ଭାବରେ ମହାଦେବ ଶୁଣିବେ।
ହୟ ଗୋ।
ତ ଲକ୍ଷ୍ମୀ କାଣା କହିଲେ?
ହଁ। କାଣା କହିଲେ?
ଆଗ 108 ପଦ୍ମ ଧରିଣ ଲକ୍ଷ୍ମୀ ପୂଜିଲେ ହର, ଗୋଟି ଗୋଟି ପଦ୍ମ ଡାଲିଣ ମନ୍ତ୍ର କଲେ ଉଚ୍ଚାର।
ଧରିଣ ମନ୍ତ୍ର
ଏହା ଦେଖି ହର ଲକ୍ଷ୍ମୀଙ୍କୁ ଆସି କଲେ ପରୀକ୍ଷା, ଦୁଇ ପଦ୍ମକୁ ଲୁଚାଇ ଦେଲେ ଦେଖ ପୁରାଣ ଲେଖା।
ଈଶ୍ୱର ନାନୀ।
ହଁ।
ତ ମା ଲକ୍ଷ୍ମୀ କାଣା କଲେ?
କାଣା କଲେ?
108ଟା ପଦ୍ମ ଫୁଲ ଧରିକରି ଶିବ ମନ୍ଦିରକେ ପୂଜା କରିବା ପାଇଁ ଯାଉଛନ୍।
ହଁ। ହଏ, ହଏ।
ସେଇ ସମୟରେ ଦେବଦେବ ମହାଦେବ ଚିନ୍ତା କଲେ, ତ ମା ଲକ୍ଷ୍ମୀ ତ ବିଷ୍ଣୁଙ୍କର ପୂଜା କରବାର କଥା, ହେଲେ ମହାଦେବଙ୍କର ପୂଜା କେନ୍ତା କରୁଛନ୍?
କରୁଛନ୍।
ମା ଲକ୍ଷ୍ମୀ କାଣା ସତେ ଶିବ ଭକ୍ତ ହେଇଥିବେ ବୋଇଲେ ଆଉ ମହାଦେବ ଟିକେ ଆଜି ପରୀକ୍ଷା କରସି ବୋଇଲେ 108ଟା ପଦ୍ମ ଫୁଲରୁ ଦୁଇଟା ପଦ୍ମ ଫୁଲକେ ମହାଦେବ ଲୁଚେଇ ଦେଲେ।
ଏଇଟା କିଏ ଲୁକାଲେ?
ମହାଦେବ ଲକ୍ଷ୍ମୀଙ୍କୁ ପରୀକ୍ଷା କରିବା ପାଇଁ।
ଏଇଟା କେନ୍ ଅଛନ୍ ମହାଦେବ?
ମହାଦେବ କୈଳାସ ପର୍ବତରେ।
ହଁ।
ତ ସେଇ ସମୟରେ କାଣା ହେଲା?
କାଣା ହେଲା?
ନନୀଲା, ତ ମା ଲକ୍ଷ୍ମୀ, ମୁଁ ତ 108ଟା ଫୁଲ ଗଣି କରି ଆଣିଥିଲି।
ଆଣିଥିଲି।
ହେଲେ ମୋର ଦୁଇଟା ଫୁଲ କେନ୍ତା ଉଣା ହେଇଗଲା? ଯଦି ବି ଇହାଦେ ଫୁଲ ତୁଲବାକେ ଯିବି ବୋଇଲେ ମୋର ପୂଜାଟା ଅସଫଳ ହେଇଯିବା।
ଅସଫଳ ହେଇଯିବା।
ବୋଇଲେ ଆଉ ଲକ୍ଷ୍ମୀ କାଣା କଲେ?
କାଣା କଲେ?
ମା ମାନଙ୍କର ସ୍ତନ ତ ଫୁଲ ସଙ୍ଗେ ସମାନ।
ହଁ, ହଁ।
ବୋଇଲେ ଆଉ ଲକ୍ଷ୍ମୀ କାଣା କଲେ ଜାଣିଛ?
କାଣା କଲେ?
ଆଗ ବାମ ସ୍ତନ କାଟି ଲକ୍ଷ୍ମୀ ଶିବଙ୍କୁ କଲେ ପ୍ରଦାନ। ଡାହାଣ ସ୍ତନ କାଟିବା ମାତ୍ରେ ଶିବ ହେଲେ ପ୍ରସନ୍ନ। ତୁମ ପୂଜାରେ ମୁଁ ସନ୍ତୁଷ୍ଟ ମୁହିଁ ହେଲି ଗୋ ମାତା। ତୁମ ସ୍ତନରୁ ଯେ ଜନ୍ମିବ ଏକ ସେ ବେଲ ଗଛ। କାଣା କଲେ?
କାଣା କଲେ?
ମୋର ତ 108ଟା ବେଲ ଫୁଲରୁ, ସରି, ପଦ୍ମ ଫୁଲରୁ ଦୁଇଟା ଫୁଲ ଉଣା ହେଇଯାଇଛି।
ହଁ, ହଁ।
ମୁଇଁ କେନ୍ତା କରିବି ବୋଲି ତାଙ୍କର ବାମ ସ୍ତନକେ କାଟି କରି ଶିବଲିଙ୍ଗରେ ଚଢେଇ ଦେଲେ।
ଚଢେଇ ଦେଲେ ଗୋ।
ସ୍ତନ ଗୋଟେ ବି ଫୁଲ ସଙ୍ଗେ ସମାନ।
ହଁ, ହଁ।
ଏ ସୁରନନୀ।
ହଁ।
ତ ମା ଲକ୍ଷ୍ମୀ ଭାବିଲେ, ଆଉ ମା ମାନଙ୍କର ସ୍ତନ ତ ଗୋଟେ ଫୁଲ ସଙ୍ଗେ ସମାନ।
ହଏ, ହଏ।
ବୋଇଲେ ଆର୍ ତାଙ୍କର ବାମ ସ୍ତନକେ କାଟି କରି ଶିବଲିଙ୍ଗରେ ଚଢେଇ ଦେଲେ।
ଚଢାଲେ ଗୋ।
106ଟା ଫୁଲ ହେଇଗଲା।
ହଁ।
ଡାହାଣ ସ୍ତନ ଯଦି କାଟିଦେମି, ବୋଇଲେ ମୋର ସବୁ ଫୁଲଟା ପୁରା ହେଇଯିବା ବୋଇଲେ।
ହଏ।
ଡାହାଣ ସ୍ତନକେ କାଟବାର ଆଗରୁ ମହାଦେବ ଲକ୍ଷ୍ମୀଙ୍କର କଷ୍ଟକେ ସହି ନାଇଁ ପାଇଲେ।
ଯେ କାଣା କଲେ ଲକ୍ଷ୍ମୀ? ତାଙ୍କର
ବାମ ସ୍ତନକେ କାଟିକରି ଶିବଲିଙ୍ଗରେ ଚଢାଲେ।
କାଟି କରି ଚଢେଇ ଦେଲେ ତ ଠିକ କଲେ।
ହଁ।
ଯେ ମହାଲକ୍ଷ୍ମୀ ସେ ସ୍ତନକେ ପନକିତି ସେ କାଟଲେ କି ଚକୁତି ସେ କାଟଲେ?
ହଏ ଗୋ, ଲକ୍ଷ୍ମୀ କାଇଁ ମର୍ଡର କରି ଯାଇଥିଲେ ଯେ ଚକୁ ପନକି ଧରି କରି ଯିବେ?
ଦତେ ଏମିତି।
ଏ ସୁରନନୀ, ତ କାଣା ହେଇଛି ଜାଣିଛ?
କାଣା ହେଇଛି?
ମା ଲକ୍ଷ୍ମୀଙ୍କର ହସ୍ତରେ ଯେ ନଖ ମାନେ ଥାଏ, ସେ ନଖ କୁଣ୍ଡରେ ଛିଡି କରି ଶିବଲିଙ୍ଗରେ ଚଢେଇ ଦେଲେ।
ହଁ। ଚଢେଇ ଦେଲେ ଗୋ।
ତ ମହାଦେବ ଆସିକରି ଆଶୀର୍ବାଦ କଲେ।
ହଁ, ହଁ।
ତମ ଠାରୁ ଆଉ ମୋର ଶିବ ଭକ୍ତ କିଏ ନେଇନ।
ହଇ ଗୋ।
ଯ ମୁଇଁ ତମକୁ ଆଶୀର୍ବାଦ କରୁଛେ।
ହଁ, ହଁ।
ଯେନ୍ ବାମ ସ୍ତନ ତମେ କାଟିକରି ଶିବଲିଙ୍ଗରେ ଚଢେଇଛ, ସେ ବାମ ସ୍ତନରୁ ଗୋଟେ ବେଲ ଗଛଟେ ଜନ୍ମ ହେବା।
ଚଢେଇଛ। ହଁ।
ଆଉ ସେଇ ବେଲପତ୍ର ସଦା ସର୍ବଦା ମୋର ଶିବଲିଙ୍ଗରେ ପୂଜା ଖାଉଥିବା।
ହଇ ଗୋ।
ସେ ମହାଦେବଙ୍କର ଆଶୀର୍ବାଦ କାରଣରୁ ମହାଲକ୍ଷ୍ମୀଙ୍କର ବାମ ସ୍ତନରୁ ବେଲ ଗଛଟା ଜନ୍ମ ହେଲା।
ହେଲା ଗୋ।
ଆଗ ଏହିପରି ବେଲ ଗଛ ଗୋ ଦେଖ ଜନ୍ମ ହେଲା। ଗୀତେ କହେ ରମାକାନ୍ତ ଗୋ ମନେ ନ କରି ହେଲା। ଗୀତେ କହେ ରମାକାନ୍ତ ଗୋ ମନେ ନ କରି ହେଲା। ନନିଲା, ଇହାଦେ ତ ଯାଇ ପାରମା ନାଇଁ।
ହଁ।
ଏ ପିଲା, ତମର ବଟ୍ଟାକେ ଖାଇ ଧରେ ଯେ ଆମେ ଘରକେ ଯିମା।
ହେ ଆମର ବଟାକେ ଘାଏ ଧର୍ମି।
ଏନେ ଅଛେ କେ ତୋର ବଡ଼ଟା, ହେ ସାଇଡ୍ ଅଛେ ଗାଡ଼ସୁଆ, ହେନେ ଯା।
ହିନନି। ହି ମାମୁଁ ନେଇ ଛାଡ଼ ଖଣେ ଦୂର। ହଇ, ନାଇଁ ଗୋ। ସମ୍ବଲପୁରୀ ଟିକେ ଗାଇ କରି ଯିମା ପରେ। ହେ चांदने बाहों में आ जाओ, मुझको तड़पा तड़पा के ना जाओ। हे मेरा दिल